ଇଞ୍ଜିନ ସିନା ଚାଲିଲେ କିଛି କାମ କରିବେ, ଇଞ୍ଜିନ ଆଉ ଚାଲୁନାହିଁ। ଯୋଉମାନେ କାଲିଠୁ ଆସିକି ଏ ରାଜରାସ୍ତାରେ ବସିଛନ୍ତି, ଭଉଣୀମାନେ କୁହନ୍ତୁ, ଆଗେ ସେମାନଙ୍କ କଥା ବିଧାନସଭାରେ ଆଲୋଚନା ହବ ନା ଅନ୍ୟମାନଙ୍କ କଥା ଆଲୋଚନା ହବ? ତେଣୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କ କଥା ଆଲୋଚନା ନ ହୋଇଛି, ଆମେ ବିଧାନସଭା ଚଲେଇ ଦବୁ ନାହିଁ। ନାରୀ ଶକ୍ତି ଜିନ୍ଦାବାଦ। ଆରେ ଡବଲ ଇଞ୍ଜିନ ହାୟ ହାୟ। ବିଜେପି ସରକାର କଣ କଲା? ଡବଲ ଇଞ୍ଜିନ ଖରାପ ହେଲା। ଆରେ ଇଞ୍ଜିନ ସିଜ୍ ହେଇଗଲାଣି। ଇଞ୍ଜିନ ସିନା ଚାଲିଲେ କିଛି କାମ କରିବେ, ଇଞ୍ଜିନ ଆଉ ଚାଲୁନାହିଁ। ସାଧାରଣ ଲୋକଙ୍କୁ ଅସତ୍ୟ ବାକ୍ୟ କହି, ମିଛ କଥା କହି, ମିଛ ଭାଷଣ ଦେଇ, ମିଛ ଆଶା ଦେଖେଇ ବିଜେପି ଆସିଥିଲା ସରକାରକୁ। ସବୁ ଲୋକଙ୍କର ସମସ୍ୟାକୁ ସମାଧାନ କରିବ, ମିଶନ ଶକ୍ତିର ଷ୍ଟାଫ ମାନଙ୍କୁ ରେଗୁଲାର କରିବ, ଓଏଲଏମର ଷ୍ଟାଫ ମାନଙ୍କୁ ରେଗୁଲାର କରିବ, ଜିପିଏଲ୍ଏଫର ଷ୍ଟାଫ ମାନଙ୍କୁ ରେଗୁଲାର କରିବ। ଏ ଆଶା ଦେଖାଇ ସରକାରକୁ ଆସିଥିବା ବିଜେପି ସରକାର ଏବେ ବିଭିନ୍ନ ଆଳ ଦେଖାଉଛି, ବିଭିନ୍ନ ଆଳ ଦେଖାଇ ଖସିବାକୁ ଚେଷ୍ଟା କରୁଛି। ଯୋଉମାନେ କାଲିଠୁ ଆସିକି ଏ ରାଜରାସ୍ତାରେ ବସିଛନ୍ତି, ଭଉଣୀମାନେ କୁହନ୍ତୁ, ଆଗେ ସେମାନଙ୍କ କଥା ବିଧାନସଭାରେ ଆଲୋଚନା ହବ ନା ଅନ୍ୟମାନଙ୍କ କଥା ଆଲୋଚନା ହବ? ତେଣୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କ କଥା ଆଲୋଚନା ନ ହୋଇଛି, ଆମେ ବିଧାନସଭା ଚଲେଇ ଦବୁ ନାହିଁ। ଆପଣମାନଙ୍କର ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସହିତ ଅଛୁ। ଆପଣମାନେ ଏମବିକେ, ସିଆରପି, ଜିପିଏଲ୍ଏଫର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଲଢ଼େଇ ଯେଉଁଭଳି ଭାବରେ ଆପଣ କରୁଛନ୍ତି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବେ। ଆପଣଙ୍କର ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଦରମା ନ ମିଳିଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚାକିରି କଣ୍ଡିସନକୁ ପୂରଣ ନ କରାହେଇଛି। ତେଣୁ ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ଆରେ ଡବଲ ଇଞ୍ଜିନ ହାୟ ହାୟ। ବିଜେପି ସରକାର କଣ କଲା? ଡବଲ ଇଞ୍ଜିନ ଖରାପ ହେଲା। ଆରେ ବିଜେପି ସରକାର କଣ କଲା? ଡବଲ ଇଞ୍ଜିନ ଖରାପ ହେଲା। ଡବଲ ଇଞ୍ଜିନ ହାୟ ହାୟ, ଡବଲ ଇଞ୍ଜିନ ହାୟ ହାୟ। ବିଜେପି ସରକାର, ତୁମେ ଆମ ଦାବି ମାନି ନିଅ। ସିଆରପି, ଏମବିକେ, ଜିପିଏଲ ଦରମା ତୁରନ୍ତ ଦିଅ। ଜିପିଏଲ, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ରଙ୍କ ଦରମା ତୁରନ୍ତ ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଏମାନଙ୍କ ଦରମା, ଜିପିଏଲ, ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପାଣି ମିତ୍ରଙ୍କ ଦରମା ତୁରନ୍ତ ଦିଅ, ନଚେତ ରାଜରାସ୍ତାରେ ଲଢେଇ ହବ। ଏ ଲଢେଇ ଚାଲିଲାରେ ଚାଲିବ। ଯେ ପର୍ଯ୍ୟନ୍ତ ଆମେ ନ୍ୟାଯ୍ୟ ଦାବି ନ ପାଇଛୁ, ଏ ଲଢେଇ ଚାଲିବ। ଆରେ ବିଜେପି ସରକାର କଣ କଲା? ଡବଲ ଇଞ୍ଜିନ କୁଆଡେ ଗଲା? ଡବଲ ଇଞ୍ଜିନ ହାୟ ହାୟ। ତେଣୁ ଭଉଣୀମାନଙ୍କ ପାଇଁ ଲଢେଇ ଜାରି ରଖିଛୁ, ଆମେ ଲଢେଇ କରିବୁ। ଏଇ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।